ଶ୍ରୀ ରାଧିକା ପ୍ରାଣବଲ୍ଲଭେ। ଜୟ ଜୟ ସିଂହବାହିନୀ ମାତା ଦଶ ଭୁଜା, ସର୍ବେ କରନ୍ତି ପୂଜା। ଆରତେ ଡାକୁଛୁ ଗୋପିକା କୁଳ ବିଜୟ ଧର। ଦୁର୍ଗମାସୁରକୁ ବଧିଲ ହେ, ଦୁର୍ଗା ନାମକୁ ବହି ଉଷା ସକଳ ମହି। ମହିଷାର ଦର୍ପ ଭାଙ୍ଗିଲୁ ମା, ତୁ ତ ଉଲଗ୍ନ ହୋଇ।
ହ୍ୟାଲୋ, ବାଦ୍ୟକାର ଟିକେ ବାଦ୍ୟ ଟିକେ ସର୍ଟ କର, ଟିକେ ଲମ୍ବା ହଉଛି। ହେଲା, ଚଲ।
ନାନା ପୀଠ ତୀର୍ଥେ ପୂଜନ୍ତି ଯେ ସେହି ମାତ ବନି ବିପଦର ଭଞ୍ଜନୀ। ଗ୍ରାମେ ଗ୍ରାମେ ସରେ ପୂଜନ୍ତି ଗୋ ମାତ ତୁ ଠାକୁରାଣୀ। ହଟା କଥା ଦୈବ ବିଧାତା ହେ, ଆହେ ପ୍ରଭୁ ଶ୍ରୀ ହରି, ଆଜି କରୁ ଗୁହାରି। ତୁମ୍ଭରି ଆଶିଷ ରହିଲେ ହେବ ପର ଉପକାରୀ। ରହିଛି ରହିବ ରହିଥିବ ସାରା ବିଶ୍ୱ ଭୁବନ, ପାପ ରାଶି ଖଣ୍ଡନ। କର ଯୋଡୁଅଛୁ ଗୋପିକା ଯେ ପାପ କର ଖଣ୍ଡନ। ଆଲେ ସହି, ତମର କଣ ମନେ ନାହିଁ ଆଜି ପରା ମଥୁରା ହାଟ?
ହଁ ରାଇ।
ଆଲୋ ସହି, ଏମିତି ଭୁଲିଗଲେ କେମିତି ହବ କହିଲୁ?
ହଁ ବଉଳ। ହଁ ପରା।
ଆଲେ ସହି, ଆଜି ପରା ବଉଳ ମଥୁରାର ହାଟ, ହାଟକୁ ଯିବାର ପାଇଁ ନ କରଲ ମଠ।
ହଁ ରାଇ।
ଆଜି ପରା ବଉଳ ମଥୁରାର ହାଟ, ହାଟକୁ ଯିବାର ପାଇଁ ନ କରଲ ମଠ।
ବାଜୁଥିବା ବିନି ବାଦଲ, କିନ୍ଦ୍ରି କିନ୍ଦ୍ରି ମାରୁଥିବା ବିନି ବାଦଲ। କିନ୍ଦ୍ରି କିନ୍ଦ୍ରି ବାଜୁଥିବା ବିନି ବାଦଲ, କିନ୍ଦ୍ରି କିନ୍ଦ୍ରି ବାଜୁଥିବା ବିନି ବାଦଲ। ଗୋପପୁରରୁ ବାହାର ହେଜି ବାବା ମଥୁରାପୁର, ଯିବାକୁ ମଥୁରାପୁର। ହେ ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ବାସୁଦେବୀ ସକଳ। ତୁଙ୍ଗ ଇନ୍ଦୁ ରଙ୍ଗ ବିଦ୍ୟା ସାଗର ରାଧିକା। ଅଷ୍ଟ ସଖୀ ନାହିଁ ସର୍ବ ସାଥୀ ମଥୁରାପୁର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବ ସଖୀ ହୋଇ ମେଳ ମିଳିଲେ ଯମୁନା କୂଳ। ସର୍ବ ସଖୀ ହୋଇ ମେଳ ମିଳିଲେ ଯମୁନା କୂଳ। ଦେଖିଲେ ବଢ଼ି ପ୍ରବଳ ନାହିଁ ତାର ତଳ କୂଳ। ଦେଖିଲେ ବଢ଼ି ପ୍ରବଳ ନାହିଁ ତାର ତଳ କୂଳ। ଭୟଙ୍କର ବଢ଼ି ଦେଖି ଛାତି କଲା କପାଟ କପାଟ କପାଟ। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଆଉ ସର୍ବ ଅଷ୍ଟ ସଖୀ ଏକ ମନ ହୋଇ ଯମୁନା କୂଳେ ମିଳନ୍ତି। ଆଉ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି।
ବଢ଼ି ଦେଖି ଲାଗେ ଭୀତି ବଉଳ ବଉଳ। କିପରି ପାର ହେବାଟି ତୁମ୍ଭା ତେଲ ସନାତନ।
ଆଲେ ସହି, ଯମୁନା କୂଳେ ତ ଆମେ ନିଶ୍ଚିତ ମିଳିଗଲେ।
ରାଇ। ହଁ ବଉଳ।
ଆଲେ ସହି, ଦେଖିଲ ଦେଖିଲ, ସେ ଘାଟରେ କଣ ସେ ଜାତୀୟ ରୂପ ଦେଖାଯାଉଛି।
ରାଇ। ଏ ବଉଳ।
ଆଲୋ ସହି।
କେହି ଜଣେ ନାବ ବାହୁଥିବାର ଦେଖାଯାଉଛନ୍ତି।
ଆଲୋ ସହି।
ରାଇ।
ଯାହା କହିବ ତମେ କହିବ, ମୁଁ ପୁରା ଜନ୍ମରୁ ଅନ୍ଧ, ମତେ କିଛି ଦେଖାଯାଉନି, ତମ ସାଙ୍ଗରେ ମୁଁ ଆସିଛି। ଆଲେ ସହି।
ହଁ ବଉଳ।
ତମକୁ ଯଦି ଦେଖାଯାଉଛି ତ ନିଶ୍ଚିତ କର୍ଣ୍ଣପାତ ହେବ, ତୁମେ ଦେଖା ଡାକିଲ ପଦେ।
ଏ ବଉଳ।
ଆଲେ ସହି।
ମୁଁ ଡାକିଲେ କଣ ମୋ ଡାକରେ ସେ ଆସିବ?
ତୁମ ଡାକରେ ସେ ନିଶ୍ଚିନ୍ତ କର୍ଣ୍ଣପାତ ହେବ।
ଏ ବାବା, ଖାଟିଆ ପଜାମା ଶୁଣ ହେଲୋ।
ଆଲୋ ସହି। ହ୍ୟାଲୋ।
ଆମେ ଟିକେ ଛକରେ ଡାକିଦବ ନା।
ହଁ।
ହାଇ କେ ନାଉରି ଘର ପୁଅ, ତୁମ ନାମକୁ ଟିକେ କୁଳ କୁମାର।
ଛି ଛି।
ପାର କରିଦେବ ମଥୁରା ହାଟକୁ ତ ଦେବେ କି ନେବୁ? ଏ ଘାଟିଆ ଘର ପୁଅ, ଆଗ ନାଉରି ନା, ଆଗ ନାଉରି ନା, ଆଗ ନାଉରି ନା, ପାର କରିଦିଅ ସଦା ସଦା। ପାର କରିଦିଅ ସଦା ସଦା। ପାର କରିଦିଅ ସଦା ସଦା। ପାପ ପୁରୁଣାକୁ ଅଛୁ ମାଗଇ, ମଥୁରା ହାଟକୁ ସଦା ଭୁଲାଇ, ବଟିକେ ବାହିଆ ନାଉରି, ବଟିକେ ବାହିଆ ନାଉରି, ପାର କରିବୁ ପାଉଣା ନେବୁ, ପାର କରିବୁ ପାଉଣା ନେବୁ କଣ୍ଡା ଖାଇରେ।
ଆଲୋ ସହି, ୟାଙ୍କ ଡାକରେ ତ ସେ କର୍ଣ୍ଣପାତ ହେଲା ନାହିଁ।
ହଗରାଇ। ହଗୁ ବଉଳ।
ଆଲୋ ସହି।
ହଗରାଇ।
ତମେ ଦେଖିବା ପଦେ ଡାକିଲେ ସେ ନିଶ୍ଚିତ କର୍ଣ୍ଣପାତ ହେବ।
ଶୁଣ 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 ଶୁଣ, ଯେହେତୁ ଆଜିର ଗୋଟେ ବାଦ ଦଣ୍ଡ କରୁଥିଲେ, ସେଟା ମୁଁ ଭାବି ପାରିନି ଦିନରେ କରୁଛି କି ରାତିରେ କରୁଛି।
ଆଜ୍ଞା ସାର୍।
2ଟାରେ କରିବା କଥା, 5ଟାରେ ଆରମ୍ଭ କଲି। ଆମେ ଏପରିକି ଯାତ୍ରା ଚାଲିଛି, ସବୁଠି ଲୋକମାନେ କିଛି କିଛି ଗଲେଣି ଭାରି, ତେଣୁ ତାକୁ ଆମେ ଆଡଜଷ୍ଟମେଣ୍ଟ କରିକି ଆଜି ଯିବା, କାରଣ ଆମର 3 ଘଣ୍ଟା ବ୍ୟାକରେ କରୁଛନ୍ତି। ଦେଖୁଛି ସୁନ୍ଦର କରୁଛ, ଆହୁରି ବହୁତ ଇଚ୍ଛା ତମର ଆହୁରି କିଛି ନେବା ପାଇଁ। ଠିକ ଅଛି, ଗୋଟେ ସୁନ୍ଦର ଡାକିଛ, ମୋ ଯୁବକ ଗୋଷ୍ଠୀକୁ କିଛି ମନକୁ ପାଇଥିବ, ଆଉ ବେଶୀ ଯିବାନି। ମୋର କିଛି ବି ମୋ ବୟସ୍କ ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ସେଇ ସ୍ୱରରେ ଗୀତା ଆଦୃତ କରି ଛାନ୍ଦ ଚଉପଦୀ ଯୋଉଠି ତମର ସୁନ୍ଦର ଶିଖିଛ, ସେଇ ସ୍ୱରରେ ଗୋଟିଏ ଥର ଡାକ। ବର୍ତ୍ତମାନ ନବକେଳି ସ୍ୱର ନୁହେଁ, ତ୍ରିପଟା ଛନ୍ଦ ଯୋଉଥିରେ ସୁନ୍ଦର ଭାବେ ଯେମିତି ମୋ, କାରଣ ବର୍ତ୍ତମାନ ଦେଖୁଛି ମୋର ବେଶୀ ବୟସ୍କ ଗୁରୁଜନ ମାନେ ବସିଛନ୍ତି, ଟୋକାମାନେ ସବୁ ଗଲେଣି ଯାତ୍ରା ଦେଖି।
ଡାକୁ ଗୋପ ଗୋଇ, ଆସ ଗୋ ତୋରେଇ, ପାରି କରିଦିଅ ନଈ ଗୋ।
ସଂସ୍କୃତି।
ଆଣ ଆଣ ରେ ନାବିକ ନାବ, ଆଣ ବାହି, ଆଣ ଆଣ ରେ ନାବିକ ନାବ। ଘାଟ କୂଳେ ଡାକ ଦେଉ, ଘାଟ କୂଳେ ଡାକ ଦେଉ, ଗୋପ ଗୋଇ ଆଣ ଆଣ ରେ ନାବିକ ନାବ।
ନାବିକ ଅଲଗା।
ହେଲୁ କି କାଲା ବଧିର ଡାକ ନ ଶୁଭେ ଆମର, ଡାକ ନ ଶୁଭେ ଆମର। ହେଲୁ କି କାଲା ବଧିର ଡାକ ନ ଶୁଭେ ଆମର, ଡାକ ନ ଶୁଭେ ଆମର। ପାର କରି ମୂଲ୍ୟ ଦେବୁ, ପାର କରି ମୂଲ୍ୟ ଦେବୁ। ଗୋପ ଗୋଇ ଆଣ ଆଣ ରେ ନାବିକ ନାବ।